ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଦେଖନ୍ତୁ, କେତିକି ଲୁଗାପଟା ସବୁ ସଫା ହେଇଛି। ପାଗ ତ ଯେମିତି ଦେଇଛି, ଏଯାଏଁ ଖରା ଦେଖେଇନି, ପୁରା କୁହୁଡ଼ିଆ କୁହୁଡ଼ିଆ କରିକି ରଖିଛି। କିଛି ବି ମାନେ ଭଲ ଲାଗୁନି ସେମିତି, ମାନେ ବହୁତ କୁହୁଡ଼ି କରିଛି ପୁରା। ଆଉ ଦିନ ଆସିକି 12ଟା ପାଖାପାଖି ହେବ। ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବୁଛି, ହେଲେ ବ୍ଲଗ୍ ଷ୍ଟାର୍ଟ କରିପାରୁନି। ଦେଖନ୍ତୁ, ଇଏ ଆମର ଆଇନଷ୍ଟାଇନ୍ ବସି ପଡ଼ୁଛି। ଆଇନଷ୍ଟାଇନ୍ ସେ ହେଉଛି କ'ଣ ଗୋଲ ଗୋଲ ଚଷମା। ମତେ କ'ଣ ନେଇଛୁ? କ୍ୟାମେରାକୁ ନଉନୁ, କ୍ୟାମେରାକୁ।
ପଳା ସିଆଡ଼େ, ପାଠ ପଢ଼ିବାକୁ।
ବସିକି ମ୍ୟାଥ୍ କରୁଛି ମନ ଧ୍ୟାନ ଦେଇକି, ଆଉ ମଝିରେ ମଝିରେ ଉଠିକି ଯାଇକି ମିକ୍ସଚର୍ ଖାଇ ପକା, ଆଉ କ'ଣ କ'ଣ ଅଛି ସବୁ ଦେ, ଖାଇ ପକେଇବି ସବୁ। ହେଲା, ମନ ଦେଇ ପଢ଼। ଯା ବାକ୍। ମୋର ଏଠି ରୋଷେଇ ଚାଲିଛି। ମୋର ଏଠି କଦଳୀ ଆଳୁ ଭଜା ପୋଡ଼ିଗଲା ରେ ଯା। ଆଜି ପୋଡ଼ା ଭଜା ଖାଇବି ଆମେ। ତ ରୋଷେଇରେ ଆଜି ତ ସୋମବାର, ବିନା ପିଆଜ ରସୁଣ, ଅରୁଆ ଭାତ ବସେଇଛି। ଏଠି କଦଳୀ ଆଳୁ ଭଜା ଆଉ ଶାଗ ଆଣିଛି, ଶାଗ ଭାଜିବି, ଦହି ବୁନ୍ଦି ଟିକେ କରିବି। ଆଉ ଡାଲମା ଏଠି ସିଝା ହେଇକି ରହିଛି, ଡାଲମାକୁ ଫୁଟେଇବି। ଭାତ, ଡାଲମା, ଶାଗ ଭଜା, କଦଳୀ ଆଳୁ ଭଜା ଆଉ ଦହି ବୁନ୍ଦି ଏତିକି କରିବି। ଦେଖନ୍ତୁ, ସମୟ ଆସିକି 12ଟା ପାଖାପାଖି ହେଲାଣି, ଆଉ 10 ମିନିଟ୍ ଅଛି 12ଟା ହେବାକୁ। ମୁଁ ଯାଉଛି, ଫଟାଫଟ ରୋଷେଇ ସାରିଦିଏ, ତାପରେ କଥା ହେବା। ଫାଇନାଲି ରୋଷେଇ ସରିଗଲା। ଦେଖନ୍ତୁ, ସବୁ ଫିନିଶ୍ ହେଇଯାଇଛି, ତ ଖାଲି ଖାଇବା ବାକି ଅଛି। ଦେଖନ୍ତୁ, ଏତିକି ସାରା ଆଇରନ୍ ଦେବାର ଥିଲା, ତ ଆଇରନ୍ ହିଁ ଦେଇକି ଉଠିଲି ଏବେ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଦିନ ତ ଚାଲିଗଲା। ସକାଳେ ଯାହା ଅଳ୍ପ ଟିକେ ବ୍ଲଗ୍ କରିଥିଲି, ଆଉ ତାପରେ ବିଲକୁଲ ବି ସମୟ ହେଲାନି। ତାପରେ ଆଜି ଆକ୍ଚୁଆଲି କ'ଣ ହେଇଛି କି, ମାନେ ଟିକେ ମନ ଭଲ ନାହିଁ। ମାନେ ସାମାନ୍ୟ କଥାକୁ ନେଇକି ଆମ ଦୁଇ ଜଣଙ୍କ ଭିତରେ ଆଜି ପୁରା ଝଗଡ଼ା ଲାଗିଯାଇଛି। ତାପରେ ଘରେ ବି ବ୍ଲଗ୍ ବନେଇ ପାରୁନି, କାହିଁକିନା କହୁଥିଲି ଯେମିତି ଦୁଇ ଭାଇ ମନ ଦେଇ ପାଠ ପଢ଼ୁଛନ୍ତି, ମାନେ ରାତି 2ଟା ପର୍ଯ୍ୟନ୍ତ ପୁରା ପଢ଼ୁଛନ୍ତି। ମୁଁ ଟିକେ ସେଥିପାଇଁ ଜୋର ସାଉଣ୍ଡରେ କିଛି କଥାବାର୍ତ୍ତା କରି ହେଉନି। ମନ ଦେଇ ପଢ଼ୁଛନ୍ତି, କାଲି ତ ଏକ୍ଜାମ୍ ଅଛି, ଆଉ ସେଥିପାଇଁ ବ୍ଲଗ୍ ଟିକେ ବନେଇ ପାରୁନି। ବନେଇବାକୁ ଟ୍ରାଏ କରୁଛି, ହେଲେ ଯାହାହେଲେ ତ ବ୍ଲଗ୍ରେ କିଛି ତ କହିବାକୁ ପଡ଼ିବ ନା। ତ କହିଲେ ସେମାନେ ଡିସ୍କସନ୍ କରୁଛନ୍ତି, ଜିକେ ଫିକେ ଡିସ୍କସନ୍ କରୁଛନ୍ତି ତାଙ୍କ ତାଙ୍କ ଭିତରେ ବସିକି। ତ ମୁଁ ଟିକେ ସାଉଣ୍ଡ ହେଲେ ବାଇଚାନ୍ସ ପ୍ରୋବ୍ଲେମ୍ ହେବ, କ'ଣ ହେବ, ତ ସେଥିପାଇଁ ମନ ହେଉନି ଟିକେ। ତ ଆପଣମାନେ ଏଇଟା ବୁଝିପାରୁଥିବେ। ଆଉ କାଲି ତ ଅଛି ମାଉସୀଙ୍କ ଝିଅ ଯେଉଁ ଯାହାର ଏନଗେଜମେଣ୍ଟର ଭିଡ଼ିଓ ମୁଁ ସେୟାର କରିଥିଲି, ତ ତା'ର କାଲି ମ୍ୟାରେଜ୍ ଅଛି। ତ ଆମେ କାଲି ମ୍ୟାରେଜ୍କୁ ଯିବୁ। ଆଉ ଏମାନେ ବି ଯଦି ଭାଇ ଅଛନ୍ତି, ଏମାନେ ବି ପରୀକ୍ଷାଙ୍କର ସକାଳେ ଅଛି କାଲି 7:30ରୁ, 7:30 ରିପୋର୍ଟିଂ ଅଛି। ଆକ୍ଚୁଆଲି ଯିବେ ଏଠୁ ସେ ବୋଧେ 6ଟା 6:30ରୁ ବାହାରି ଯିବେ, କାହିଁକିନା ଡିଷ୍ଟାନ୍ସରେ ସେଣ୍ଟରଟା ପଡ଼ିଛି। ତ ସେ ଯିବେ, ଯାଇକି ଏକ୍ଜାମ୍ ଦେଇକି ରିଟର୍ଣ୍ଣ ଆସିଲେ ମ୍ୟାରେଜ୍ ମାନେ ଆଟେଣ୍ଡ କରିବେ। ଆଉ କ'ଣ କରିବା, ମାନେ ମ୍ୟାରେଜ୍କୁ ଏମାନଙ୍କର ଏକ୍ଜାମ୍ ରହିଯାଉଛି। ଏକ୍ଜାମ୍ ବି ଟିକେ ଇମ୍ପୋର୍ଟାଣ୍ଟ ନା ଲାଇଫ୍ରେ। ଆଉ ତାପରେ ଏଇଟା ପ୍ରିଲିମିନାରୀ ଏକ୍ଜାମ୍ ହେଇଥାନ୍ତା ଗୋଟେ କଥା, ମେନ୍ ଏକ୍ଜାମ୍ ତ ସେଥିପାଇଁ ଟିକେ ମାନେ ଇମ୍ପୋର୍ଟାନ୍ସ ଅଧିକା ଦିଆହେଉଛି। ତ ଠିକ୍ ଅଛି, ଭଗବାନ ଡାକୁଛି ତାଙ୍କ ପରୀକ୍ଷା କାଲି ଭଲ ହେଇଯାଉ, ଭଲରେ ଭଲରେ ପରୀକ୍ଷା ଦେଇକି ଆସନ୍ତୁ। ଆଉ ଯେତେ ଜଲ୍ଦି ଭାଇ ଦୁଇ ଜଣ ଚାକିରି କରିବେ, ଆମ ପାଇଁ ଭଲ, ଭଉଣୀମାନଙ୍କ ପାଇଁ। ସେମିତି କିଛି ନୁହଁ, ନିଜେ ଚାକିରି କଲେ ତାଙ୍କ ପାଇଁ ବେଶୀ ଭଲ। ନିଜେ ଗୋଟେ ଲାଇଫ୍ରେ ସେଟଲ୍ ହେଇଯିବେ, ବାପା ମା' ବି ଖୁସି ହେବେ, ଆମେ ବି ଖୁସି ହେବୁ। ଆଉ କ'ଣ କହିବି, ଆକ୍ଚୁଆଲି ଘରେ ବ୍ଲଗ୍ ବନେଇ ପାରୁନି, ସେଥିପାଇଁ ଛାତ ଉପରକୁ ଆସୁଛି। ଆଉ ଛାତ ଏମିତିରେ ତ ଟିକେ ଗରମ ହେଉଛି, 2 ଦିନ ହେଲା ଗରମ ହେଉଛି, ଆଉ ଭଲ ଲାଗୁନି। ଆଉ ଆପଣ ତ ଦେଖୁଥିବେ ପାଗ କୋଉ ଭଳିଆ କରୁଛି। ଆଜି ତ ଦିନମାନ ବୋଧେ ସୂର୍ଯ୍ୟ ଦେଖା ହେଇନି, ଶୁଧୁ କୁହୁଡ଼ିଆ କୁହୁଡ଼ିଆ କରିଥିଲା। ଏବେ ବି ପୁରା କୁହୁଡ଼ି ପଳେଇ ଆସିଲାଣି ଧୀରେ ଧୀରେ। ତ ସେଥିପାଇଁ ଭାବିଲି ଟିକେ କଥା ହେଇଯାଏ। ଆଉ ମୁଁ ଗୋଟେ ପ୍ରୋମିସ୍ କରିଛି ଡେଲି ବ୍ଲଗ୍ ବନେଇବି, ଆଉ ଭଲ ବି ଲାଗୁନି।
କି ନ ଛାଡ଼ିଲା ବେଳକୁ ମଝିରେ ଗୋଟେ ଦିନ ମିସ୍ ଡିସକଣ୍ଟିନ୍ୟୁ ହେଇଗଲା କେବଳ ସେଇମାନଙ୍କର ଏକ୍ଜାମ୍ ପାଇଁ। ତ ମୋତେ ଟିକେ ଭଲ ଲାଗିଲାନି ବନେଇବାକୁ ବ୍ଲଗ୍। ତ କାଲିଠାରୁ ମୁଁ ଭାବୁଛି ଡେଲି ଗୋଟେ ଗୋଟେ ବ୍ଲଗ୍ ବନେଇବି, ବଟ୍ ମୋର ବି ଟିକେ ଏକ୍ଜାମ୍ ଅଛି। ମୋର ବି ଏକ୍ଜାମ୍ ପାଇଁ ମୋତେ ଟିକେ ଫୋକସ୍ ଦେବାର ଅଛି। ଯାହା ଯେତିକି ଦେଉଛି, ଛୋଟ ଛୋଟ ହଉ ବରଂ ଛୋଟ ବ୍ଲଗ୍ ବନେଇକି ଆପଣଙ୍କ ସହିତ ସେୟାର କରିବି। ଆଜି ଆକ୍ଚୁଆଲି ଦିନରେ ତ ସେମିତି କିଛି ମାନେ କ'ଣ, ମଙ୍ଗଳ ମାନେ ସୋମବାର ଜାଣିଥିବେ ଆଜି ତ ଅରୁଆ ଭାତ ଡାଲମା କହୁଥିଲି ଯେମିତି ପୁରା ସାଧାରେ ହେଇଥିଲା, ବିନା ପିଆଜ ରସୁଣରେ। ଇଭିନିଂରେ ହଜବେଣ୍ଡ କହିଲେ ପନିର ଫିଙ୍ଗର ଚିପ୍ସ ବନେଇବେ ବୋଲି, ତ ପନିର ଫିଙ୍ଗର ଚିପ୍ସ ବନାଗଲା, ତାକୁ ଖାଇଲୁ ଆମେ। ତ ଏବେ କହୁଥିଲେ ଫ୍ରାଏଡ଼୍ ରାଇସ୍ କରିବେ ବୋଲି, ମାନେ ଭେଜ୍ ଫ୍ରାଏଡ଼୍ ରାଇସ୍, କିନ୍ତୁ ପିଲାମାନେ ମନା କଲେ, ନାହିଁ କାଲି ଏକ୍ଜାମ୍ ଅଛି ତ ଭେଜ୍ ଫ୍ରାଏଡ଼୍ ରାଇସ୍ କରନି, କାହିଁକିନା ପେଟ ଖରାପ ହେବ ଯଦି ଏକ୍ଜାମ୍ଟା କାଲି ଫେରେ ବହୁତ ସମୟଟା ଏକ୍ଜାମ୍ ଅଛି ନା, 3.5 ଘଣ୍ଟାର, ତ ବାଇଚାନ୍ସ ପେଟ ଖରାପ ହେବ, ଏକ୍ଜାମ୍ ବି ଭଲ ହେବନି। ତ ମୁଁ କହିଲି ଠିକ୍ ଅଛି, ଡାଲମା ଅଛି ଦିନର, ତ ମୁଁ ରୁଟି କରିବି ବର୍ତ୍ତମାନ, ରୁଟି ଡାଲମା ଖାଇବୁ, ଆଉ କିଛି ଏମିତି ବନେଇବିନି। ସକାଳୁ ସେମାନେ ତ ପଳେଇବେ ପରୀକ୍ଷା ଦେବାକୁ, ଆଉ ଦେଖାଯାଉ କାଲି ସକାଳେ କ'ଣ ହେଉଛି। ତ ମୁଁ ଯାଉଛି ରୁଟି ବନେଇଦିଏ। ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଟିକେ ସପୋର୍ଟ କରୁଥାନ୍ତୁ। ତ ଏମିତି ହିଁ ସପୋର୍ଟ ମୋତେ ଦରକାର, ପ୍ଲିଜ୍ ସପୋର୍ଟ କରୁଥାନ୍ତୁ। ଆଉ ମୋ ମାନେ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ତାହେଲେ ରହୁଛି, କାଲି ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ।